ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ଗ୍ରାମରେ ବାତ୍ୟା ବୁଲବୁଲ ଉଜାଡ଼ି ଦେଇଛି ଏକର ଏକର ଧାନ ଫସଲ। ବାତ୍ୟା ବୁଲବୁଲକୁ 13 ଦିନ ବିତି ଯାଇଥିଲେ ମଧ୍ୟ ଚାଷୀକୁ କ୍ଷତିପୂରଣ ମିଳିବା ଦୂରର କଥା, କେହି ବ୍ଲକ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଏବେ ସହାୟତାର ଅପେକ୍ଷାରେ ବରି ଗ୍ରାମର ଚାଷୀମାନେ। କେବେ ଶୁଣିବେ ସରକାର? କ'ଣ ଗରିବମାନଙ୍କ ପାଇଁ ସରକାର ନାହାନ୍ତି? ଏମିତି କହିଛନ୍ତି ଚାଷୀମାନେ। ଯଦି ସର୍ଭେ କରି ତୁରନ୍ତ କ୍ଷତିପୂରଣ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି କହିଛନ୍ତି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।